କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବ ଦେଶର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। ମହାକାଳପଡ଼ା ବ୍ଲକରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ର ବଡ଼ ପୁଞ୍ଜିନିବେଶ ରହିବ। 1 ଲକ୍ଷ କୋଟି ଟଙ୍କା ନିବେଶରେ ଏହି ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ବାର୍ଷିକ 24 ନିୟୁତ ଟନ୍ ଉତ୍ପାଦନ କ୍ଷମତା ସମ୍ପନ୍ନ ଷ୍ଟିଲ୍ ପ୍ଲାଣ୍ଟ ଏଠି ପ୍ରତିଷ୍ଠା ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା ଏଚ୍ଏଲ୍ସିଏ ବୈଠକରେ ଏହାକୁ ଅନୁମତି ମିଳିଛି। ଏଥିରେ 16,000 ଲୋକଙ୍କ ପାଇଁ କର୍ମ ନିଯୁକ୍ତି ସୃଷ୍ଟି ହୋଇପାରିବ। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଗୋଟେ ବଡ଼ ଖବର କେନ୍ଦ୍ରାପଡ଼ା ପାଇଁ ଏବଂ ଯେଉଁଭଳି ଭାବରେ ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ସେଠି ପ୍ରତିଷ୍ଠା ହେବ କେନ୍ଦ୍ରାପଡ଼ାରେ, ଇଏ ଓଡ଼ିଶା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ନିଶ୍ଚୟ।
ଦେଖନ୍ତୁ, ଇଏ ଗୋଟେ ବଡ଼ ନିଷ୍ପତ୍ତି, କାରଣ ଆପଣ ଜାଣିଛନ୍ତି କେନ୍ଦ୍ରାପଡ଼ାରେ ଦେଶର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବାକୁ ଯାଉଛି। ସେଥିପାଇଁ ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି ଯୋଉ ବୈଠକ ବସିଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ, ଏ ବୈଠକରେ ଆଜି ଏ ପ୍ରକଳ୍ପକୁ ଅନୁମୋଦନ ମିଳିଛି ବା ମଞ୍ଜୁରୀ ମିଳିଛି। କାରଣ ଆପଣ ଜାଣିଛନ୍ତି, ଆ ପୂର୍ବରୁ ଆର୍ସେଲର ମିତ୍ତଲ ଆଉ ନିପନ ଷ୍ଟିଲ ଯଦି ଆପଣ ଦେଖିବେ, ପୂର୍ବରୁ ଆସିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଭେଟିକି ଯାଇଥିଲେ, ଆଲୋଚନା କରିଥିଲେ, ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଥିଲେ। ତା ସହିତ ଯୋଉଠି ପ୍ରସ୍ତାବିତ ପ୍ରକଳ୍ପ ହବ କେନ୍ଦ୍ରାପଡ଼ା, ସେଠିକି ମଧ୍ୟ ଯାଇଥିଲେ, ଆଲୋଚନା ସେଠି ସ୍ଥିତି ଦେଖିକି ଫେରିଥିଲେ ଆର୍ସେଲର ମିତ୍ତଲ। ବର୍ତ୍ତମାନ ଏଇ ଯୋଉ ପ୍ରକଳ୍ପ ଷ୍ଟିଲ୍ ପ୍ଲାଣ୍ଟ, ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଦେଶରେ କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବାକୁ ଯାଉଛି। ଆଜି ଏଇ ଯୋଉ ଏଚଏଲସି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିଥିଲା, ସେଥିରେ ଆକୁ ଅନୁମୋଦନ ମିଳିଛି। ବାର୍ଷିକ 24 ନିୟୁତ ଟନ୍ ଉତ୍ପାଦନ କରିବ ଏଇ ଯୋଉ ଷ୍ଟିଲ୍ ପ୍ରଡକ୍ସନ ହବ। ତା ସହିତ ଯଦି ଆପଣ ଦେଖିବେ, 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହବ। ଆକୁ ଛାଡ଼ିଲେ ତା ସହିତ ଯଦି ଦେଖିବେ, ସିଧାସଳଖ ଏଇ ଯୋଉ ପ୍ରକଳ୍ପ ଯୋଉ ହବ, 16,000 ସିଧାସଳଖ ନିଯୁକ୍ତି ମିଳିବ ଏଇ ପ୍ରକଳ୍ପ ଯୋଗୁଁ। ତେଣୁ ଯୋଉ ରହିଛି ଗୋଟେ ପଟେ ଆପଣଙ୍କର ପୁଞ୍ଜିନିବେଶ, ତା ସହିତ ଯଦି ଆପଣ ଦେଖିବେ ଅର୍ଥନୀତି, କେନ୍ଦ୍ରାପଡ଼ା ଜିଲ୍ଲାରେ ମହାକାଳପଡ଼ା ଅଞ୍ଚଳରେ ଏଇଟା ପ୍ରତିଷ୍ଠା ହେବାକୁ ଯାଉଛି। ଷ୍ଟିଲ୍ ସବୁଠୁ ଦେଶର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି। ଇଏ ନିଶ୍ଚିତ ଭାବରେ ଓଡ଼ିଶାର ଯୋଉ ଅର୍ଥନୀତି ରହିଛି, ଇଏ ଆଗକୁ ବଢିବା ପାଇଁ ବେଶ ସହାୟକ ହବ। କାରଣ ଆ ମାଧ୍ୟମରେ କେବଳ କର୍ମ ନିଯୁକ୍ତି ସୃଷ୍ଟି ନୁହେଁ, ତା ସହିତ ଛୋଟ ଛୋଟ ଶିଳ୍ପ ମଧ୍ୟ ଗଢି ଉଠିବ।
ତ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ପାଇଁ ଯଥେଷ୍ଟ ସୁଯୋଗ ସୃଷ୍ଟି ହେବ, ତା ସହିତ କର୍ମ ନିଯୁକ୍ତି ମଧ୍ୟ ଯଥେଷ୍ଟ ମାତ୍ରାରେ ବଢ଼ିବ। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ସୂଚନା ଆମ ସହିତ ରହିଥିବାରୁ। ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ବଡ଼ ଖବରଟି ରହିଛି, କେନ୍ଦ୍ରାପଡ଼ାରେ ଦେଶର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ, ଯେଉଁ 24 ମିଲିୟନ ଯେଉଁ ପ୍ରକାରର ଘୋଷଣା କରାଯାଇଛି, ଯେଉଁ ଆକାରରେ 16,000 ଉର୍ଦ୍ଧ୍ୱ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ପୁଞ୍ଜିନିବେଶ ସୃଷ୍ଟି କରାଯିବ, ଏଇ ଘଟଣାଟିକୁ, ଏଇ ସୂଚନାଟିକୁ ଆପଣ କେମିତି ଦେଖୁଛନ୍ତି? ଲକ୍ଷେ କୋଟି ଟଙ୍କା ନିବେଶରେ ପ୍ରତିଷ୍ଠା ହେବ ଷ୍ଟିଲ୍ ପ୍ଲାଣ୍ଟ।
ଦେଖନ୍ତୁ, ଏଇଟା ଖୁବ ଭଲ ଖବର ଏବଂ ଏଇଟା ଓଡ଼ିଶାର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଏବଂ ରିସୋର୍ସେସ୍ ରହିଛି ଏବଂ ଅନରେବଲ ଚିଫ ମିନିଷ୍ଟରଙ୍କ ଉପରେ ଯୋଉ କନଫିଡେନ୍ସ ୱାର୍ଲଡ ଇନଭେଷ୍ଟର ମାନେ ରଖିଛନ୍ତି, ତାର ପରିଣତି ସ୍ୱରୂପ ଆଜି ଯୋଉ ଏଚଏଲସି ରେ କ୍ଲିୟର ମଧ୍ୟ ହେଇଛି ଏବଂ ଲକ୍ଷେ କୋଟି ଟଙ୍କାର ପୁଞ୍ଜି, ଏଇଟା କିଛି ଛୋଟ କଥା ନୁହେଁ। ସାରା ଭାରତ ବର୍ଷରେ ଏତେ ବଡ ପୁଞ୍ଜି କେବେ କୋଉଠି ଇନଭେଷ୍ଟ ହେଇନାହିଁ ଏବଂ ସେଥିରେ ଯୋଉ ଆଉଟକମ୍ ଆସିବ, ଯୋଉ ଇଣ୍ଡଷ୍ଟ୍ରିଆଲାଇଜେସନ ହବ ଏବଂ ଗୋଟେ ଜିରୋ ଇଣ୍ଡଷ୍ଟ୍ରି ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡା, ଯୋଉଠି ସବୁ ରିସୋର୍ସେସ୍ ଥାଇ ମଧ୍ୟ କିଛି ହେଇନଥିଲା, ବର୍ତ୍ତମାନ ସେଠି ଏତେ ବଡ ପ୍ଲାଣ୍ଟ ଆସିବ ଏବଂ ଲୋକ ନିଯୁକ୍ତି ସାଙ୍ଗରେ ଟୋଟାଲ ଡିଷ୍ଟ୍ରିକ୍ଟର ଇନଫ୍ରାଷ୍ଟ୍ରକ୍ଚର ଚେଞ୍ଜ ହେଇଯିବ। ଏବଂ ସେଥିରେ ଯୋଉ କେବଳ ଏଇ ଷ୍ଟିଲ୍ ପ୍ଲାଣ୍ଟ ଲକ୍ଷେ କୋଟିର ନୁହେଁ, ତା ସାଙ୍ଗେ ସାଙ୍ଗେ ଅନେକ ଗୁଡ଼ିଏ ଆନ୍ସିଲାରୀ ଏବଂ ସାଇଡ ଇଣ୍ଡଷ୍ଟ୍ରିଜ। ଆନ୍ସିଲାରୀ କହିଲେ ଯୋଉମାନେ କେବଳ ସପ୍ଲାଏ କରିବେ, କିନ୍ତୁ ତାର ଫରୱାର୍ଡ ଇଣ୍ଟିଗ୍ରେସନ, ତାକୁ ନେଇ ସେଇ କ୍ୱାଲିଟି ଷ୍ଟିଲ୍ ନେଇ ଯୋଉମାନେ ଫର୍ଦର ଇନଭେଷ୍ଟମେଣ୍ଟ କରିବେ ଏବଂ ଯୋଉମାନେ ସାଇଡ ଇନଭେଷ୍ଟମେଣ୍ଟ କରିବେ, ସେଥିରେ ମଧ୍ୟ ମିନିମମ୍ ଆଉ 50,000ରୁ ଲକ୍ଷେ କୋଟି ଟଙ୍କା ମଧ୍ୟ ଆସିପାରେ over a period of time. ତେଣୁ ଓଡ଼ିଶାକୁ ଗୋଟେ ଇଣ୍ଡଷ୍ଟ୍ରିଆଲ ମାନଚିତ୍ରରେ ଆଗ ଧାଡିରେ ରଖିବା ଏବଂ ସେଥିରେ ଏଭଳି ଆର୍ସେଲର ମିତ୍ତଲ, ଯିଏକି ପୃଥିବୀର ଅନେକ ଦେଶରେ ନିଜର ପ୍ଲାଣ୍ଟ କରିସାରିଛନ୍ତି, ସେଭଳି ଜଣେ କ୍ୱାଲିଟି ଏଣ୍ଟରପ୍ରିନିୟର ଓଡ଼ିଶାକୁ ଚୁଜ୍ କରିବା, ଏଇଟା ଖୁବ ଖୁସିର କଥା ଏବଂ ସାରା ଓଡ଼ିଶା ପାଇଁ ଏଇଟା ଗୌରବ ଏବଂ ଗର୍ବର ବିଷୟ।
ଶ୍ରୀଯୁକ୍ତ ରାଜୀବ ସାହୁ, ଯେଉଁଭଳି ଭାବରେ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ିକ ରହିଛି ଏବଂ ଯେଉଁ କଥାଟି, ଯେଉଁ ଘୋଷଣାଟି ମଧ୍ୟ କରାଯାଇଛି, ଯେଉଁଭଳି ଭାବରେ ସୂଚନା ବି ରହିଛି, 16,000 ନିଯୁକ୍ତି ସୁଯୋଗ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ, ତାଠାରୁ ଅଧିକ ଯେଉଁ ଆନ୍ସିଲାରୀ ଏବଂ ଯେଉଁ ମାନେ ସିଧାସଳଖ ଭାବରେ ଏଥିରେ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ସହିତ ସମ୍ପୃକ୍ତ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ରହିବେ, ସେଠୁ ମଧ୍ୟ କିଛି କର୍ମନିଯୁକ୍ତି ସୃଷ୍ଟି ହେବ। ତାର ଅର୍ଥାତ୍ ଗୋଟେ ବଡ଼ କର୍ମନିଯୁକ୍ତି ସୁଯୋଗ ଯେହେତୁ ସୃଷ୍ଟି ହେଉଛି, ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ଇଏ କାର୍ଯ୍ୟଟି ସମ୍ପାଦନ ହେବାର ଆବଶ୍ୟକତା ନାହିଁ କି?
ଦେଖନ୍ତୁ, ପ୍ରଥମେ ମୁଁ କହିବି, ଆପଣ କେବଳ ଏଇ 16,000 ଯୋଉ ଡାଇରେକ୍ଟ ବା ଇମିଡିଏଟ ଏମ୍ପ୍ଲୟମେଣ୍ଟ କଥା କହୁଛନ୍ତି, କିନ୍ତୁ ଗୋଟେ ଏତେ ବଡ ଇନଭେଷ୍ଟମେଣ୍ଟ ଯେତେବେଳେ ଆସିବ, ତା ସାଙ୍ଗେ ସାଙ୍ଗେ ଅନେକ ଗୁଡ଼ିଏ ଆନୁଷଙ୍ଗିକ ଏମ୍ପ୍ଲୟମେଣ୍ଟ ମଧ୍ୟ ଆସିବ ଏବଂ ସେଥିରେ ଭ୍ୟାଲ୍ୟୁ ଆଡିସନ ମଧ୍ୟ ବହୁତ ହବ। ଦ୍ୱିତୀୟ କଥା ହଉଛି, ସଦାବେଳେ ଆମର ଗୋଟେ ଚିନ୍ତା ହଉଛି ଯେ ଯୋଉ ବ୍ୟୁରୋକ୍ରାଟିକ ରେଡ ଟାପିଜିମ କୁହନ୍ତୁ ବା ଯୋଉ ବଟଲ ନେକ୍ ଓଡ଼ିଶାରେ ଏବଂ ଯୋଉଟା କି ଲ୍ୟାଣ୍ଡ ଆକ୍ୱିଜିସନ ଠୁ ଆରମ୍ଭ କରି ଇମ୍ପ୍ଲିମେଣ୍ଟେସନ ପର୍ଯ୍ୟନ୍ତ, ଆମର ଯେତେ ଜଲ୍ଦି ଇଣ୍ଡଷ୍ଟ୍ରି ଆମେ ସମସ୍ତ ପ୍ରକାର ଆପ୍ରୁଭାଲ ଏବଂ ସପୋର୍ଟ ଦବା ଏବଂ ସେ ଇଣ୍ଡଷ୍ଟ୍ରି ଯେତେ ଜଲ୍ଦି ଇମ୍ପ୍ଲିମେଣ୍ଟ ହବ ଏବଂ ସେଥିରୁ ଉତ୍ପାଦନ ଆରମ୍ଭ ହବ, ସେଥିରେ ଯାଇକି ପ୍ରକୃତରେ ବେନିଫିଟ ମିଳିବ। ତେଣୁ ଆମ ସମସ୍ତଙ୍କର ଏଫର୍ଟସ ରହିବା ଦରକାର ଯେ କିଭଳି ନିଜ ପର୍ସନାଲ ସେଲଫିଶ ଇଣ୍ଟରେଷ୍ଟକୁ ଭୁଲିକି ଷ୍ଟେଟର ଇଣ୍ଟରେଷ୍ଟରେ ଏଇ ସମସ୍ତେ ତାକୁ ଚିନ୍ତା କରିବା ଦରକାର ଯେ କିଭଳି ଭାବରେ ଖୁବ ଜଲ୍ଦି ଇମ୍ପ୍ଲିମେଣ୍ଟେସନ ହବ ଏବଂ ତା ଦେହରୁ ଉତ୍ପାଦନକ୍ଷମ ହବ। ତାହେଲେ ଓଡ଼ିଶାକୁ ଆହୁରି କେବଳ ଆର୍ସେଲର ମିତ୍ତଲ ନୁହେଁ, ଆହୁରି ଅନେକ ଇଣ୍ଡଷ୍ଟ୍ରି ମଧ୍ୟ ଆସିବେ, ଯେତେବେଳେ ସେମାନେ ଶୁଣିବେ ଏବଂ ଜାଣିବେ ଯେ ଏଠି ଯୋଉମାନେ ଇନଭେଷ୍ଟ କରୁଛନ୍ତି ସେମାନଙ୍କର ଏକ୍ସପିରିଏନ୍ସ ଭଲ ଅଛି। ଏବଂ ଏଇଟାକୁ ଆମେ ସଦାବେଳେ ଧ୍ୟାନ ଦେବା ଦରକାର।
ଶ୍ରୀଯୁକ୍ତ ସାହୁ, ଷ୍ଟ୍ରାଟେଜିକାଲି କେନ୍ଦ୍ରାପଡ଼ା ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନା ହେଉଛି, କେତେ ଦୂର ସହାୟକ ହେଇପାରିବ?
ଦେଖନ୍ତୁ, ଆପଣଙ୍କର କେନ୍ଦ୍ରାପଡ଼ା ଗୋଟେ ଡିଷ୍ଟ୍ରିକ୍ଟ, ତାର ପ୍ରୋକ୍ସିମିଟି ଟୁ ପୋର୍ଟ ଖୁବ ଏବଂ ବା କୋଷ୍ଟ ଲାଇନ ଡିଷ୍ଟାନ୍ସ ବହୁତ କମ। ଏବଂ ସେଠି ବାକି ଯୋଉ ଆପଣ ଲକ୍ଷେ କୋଟି ଯେତେବେଳେ ଇନଭେଷ୍ଟ କରୁଛନ୍ତି, ସେଠି ତାର ଯୋଉ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବେ, ତାକୁ ତାର କଷ୍ଟ କେତେ ଆସିବ? ଆପଣ ସେଠି ରାସ୍ତା ତିଆରି କରନ୍ତୁ, ଫ୍ଲାଏଓଭର କରନ୍ତୁ ବା ଯୋଉ ଟର୍ମିନାଲ ସବୁ କରନ୍ତୁ, ଏ ସବୁ ଜିନିଷ ତା ଭିତରେ ମଧ୍ୟ ରହିଯିବ। ତେଣୁ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ କରିବା ପାଇଁ ଯେତିକି କଷ୍ଟ ଆସିବ ଏବଂ ତାର ଲଜିଷ୍ଟିକ ସପୋର୍ଟ ପାଇଁ ଯେତିକି ଦରକାର, କଷ୍ଟ ରିଡକ୍ସନ ପାଇଁ ଯେତିକି ଦରକାର, ସେତିକି ଆରାମରେ ଇନଭେଷ୍ଟମେଣ୍ଟ କରିପାରିବେ ଏବଂ ଷ୍ଟେଟ ମଧ୍ୟ ସପୋର୍ଟ କରିବ, କାରଣ ଏଇଟା ଷ୍ଟେଟର ଇଣ୍ଟରେଷ୍ଟରେ।
ଏବଂ କଞ୍ଚାମାଲ ମଧ୍ୟ ମିଳିବା ବାବଦରେ ଯଦି ଦେଖାଯାଏ, କଞ୍ଚାମାଲ ମିଳିବା ଠାରୁ ଆରମ୍ଭ କରିକି ପରିବହନ ପର୍ଯ୍ୟନ୍ତ ସେ ଦିଗରୁ ମଧ୍ୟ ନିଶ୍ଚୟ ଗୁରୁତ୍ୱ ରହିଛି।
ନିଶ୍ଚୟ, କଞ୍ଚାମାଲ ଓଡ଼ିଶାଠୁ ଭଲ ଜାଗା, କ୍ୱାଲିଟି ଆଇରନ୍ ଓର୍ ପୃଥିବୀର ବହୁତ କମ ଜାଗାରେ ମିଳିବ। ଏବଂ ଦ୍ୱିତୀୟ ହଉଛି, ଏଠିକାର ଉତ୍ପାଦନ ସାଙ୍ଗେ ସାଙ୍ଗେ ଆମର ଇଣ୍ଡିଆର ନିଜର ଡିମାଣ୍ଡ ମଧ୍ୟ ଅଛି ଏବଂ ଗ୍ଲୋବାଲ ଡିମାଣ୍ଡ ମଧ୍ୟ ବଢୁଛି। ଆପଣ ଜାଣିଛନ୍ତି, ଷ୍ଟିଲର ଡିମାଣ୍ଡ ଆଗାମୀ 20-30 ବର୍ଷ ପର୍ଯ୍ୟନ୍ତ ନିଶ୍ଚୟ ରହିବ, ଯାହା ଏଷ୍ଟିମେଟ କରାଯାଇଛି। ତେଣୁ ଆମେ ଏଇ ଯୋଉ ୟୁନିଟ, ଯୋଉଟା କି ଆମେ 12 ମିଲିୟନ ଟନ୍ ପସ୍କୋ ବେଳେ ଆମେ ଚିନ୍ତା କରୁଥିଲେ, ଯେତେବେଳେ ପସ୍କୋ ଫେରି ଯାଇଥିଲା, ଯେ ବର୍ତ୍ତମାନ 12 ଜାଗାରେ 24 ମିଲିୟନ ଏବଂ ଆମର ଅନେକ ଗୁଡ଼ିଏ ଇଣ୍ଡଷ୍ଟ୍ରି, ଟାଟା ଏବଂ ଅନ୍ୟ ଅନ୍ୟ ଇଣ୍ଡଷ୍ଟ୍ରି ମାନେ, ସେମାନେ ତାଙ୍କର ଉତ୍ପାଦନ କ୍ଷମ କରିସାରିଛନ୍ତି। ତେଣୁ ଓଡ଼ିଶାର ଏକ୍ସପିରିଏନ୍ସ ମଧ୍ୟ ଅଛି ଯେ କିଭଳି ବଡ ଷ୍ଟିଲ୍ ପ୍ଲାଣ୍ଟକୁ ଆକୋମୋଡେଟ।
ଏଇ ଘୋଷଣା ସହିତ, ଯୋଉ ଗୋଟେ ବଡ଼ ଘୋଷଣା ରହିଛି, ତା ସହିତ ଯେତେବେଳେ ଏହା ବାସ୍ତବିକତାର ରୂପ ନେବ, ନିଶ୍ଚୟ ଓଡ଼ିଶା ଗୋଟିଏ ବଡ଼ ଷ୍ଟିଲ୍ ହବ୍ ପୁରା ସାରା ବିଶ୍ୱରେ ହେଇପାରିବ। ଇଏ ଗୋଟିଏ ବଡ଼ ଉପଲବ୍ଧି ଓଡ଼ିଶା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଆଲୋଚନା ରହିଥିବାରୁ।